ସବୁ ଠିକ୍ଠାକ୍ ଥିଲା। ଡଙ୍ଗାରେ ବସିଥିଲେ 50 ଯାତ୍ରୀ। ଆଉ ନାଉରୀ ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ସରଧାରୁ ଛତିଶଗଡ଼ ଅଭିମୁଖେ ସମସ୍ତଙ୍କୁ ନେଇ ବାହାରିଥିଲେ। ହେଲେ ମହାନଦୀରେ ଏମିତି କ'ଣ ମହାଭୁଲ ହୋଇଗଲା, ସିଧା 50 ଜଣ ଯାତ୍ରୀ ନେଇ ଯାଉଥିବା ଡଙ୍ଗାଟା ବୁଡ଼ିଗଲା। ଫଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଏବେ ବି ନିଖୋଜ ଅଛନ୍ତି। ଘଟଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକ୍ସନକୁ ଆସିଛନ୍ତି। ତୁରନ୍ତ ଉଦ୍ଧାର କାର୍ଯ୍ୟରେ ସହାୟତା ଲାଗି 5 ସ୍କୁବା ଡ୍ରାଇଭର ଓ 2ଟି କ୍ୟାମେରା ସ୍ୱତନ୍ତ୍ର ବିମାନ ଯୋଗେ ଘଟଣାସ୍ଥଳକୁ ପଠାଇଛନ୍ତି। ସେପଟେ ନବୀନଙ୍କ ନିର୍ଦ୍ଦେଶ ପାଇ ସମ୍ବଲପୁର ଆରଡିସି, ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଆଉ ସମନ୍ୱୟ ରକ୍ଷା ଲାଗି ମୁଖ୍ୟ ଶାସନ ସଚିବ ଓ ଏସ୍ଆରସିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆଉ 5 ଜଣଙ୍କ ପତା ଲାଗିପାରି ନାହିଁ। ସମ୍ଭବତଃ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇପାରେ। ନୌକାରେ ଥିବା ସମସ୍ତ ଯାତ୍ରୀ ଛତିଶଗଡ଼ ଖରସେନି ଅଞ୍ଚଳର ଏବଂ ବୁଲିବା ପାଇଁ ଆମ୍ବାବୋନା ବ୍ଲକର ପଥର ଶ୍ରେଣୀକୁ ଯାଉଥିଲେ। ଘଟଣାରେ ନବୀନ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଆଉ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଅନ୍ୟପକ୍ଷେ ଡଙ୍ଗା କେଉଁ ଅବସ୍ଥାରେ ଓ କାହିଁକି ବୁଡ଼ିଗଲା ବୋଲି ତୁରନ୍ତ ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ କାରଣ ଜଣାପଡ଼ିନଥିବା ବେଳେ ଓଭରଲୋଡ୍ ମୁଖ୍ୟ କାରଣ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।